ମାଟି ମୁରୁମ ଛିଞ୍ଚି ସରକାରୀ ଅର୍ଥ ହରିଲୁଟ ଅଭିଯୋଗ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ସହ ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ପାଇଁ ରୋଜଗାର ଓ ଗାଁକୁ ଗାଁ ଯୋଡ଼ି ହେବା ପାଇଁ ସରକାର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଥିବା ବେଳେ ପୁରୁଣା ରାସ୍ତାରେ ନୂଆ ଅଟକଳ କରି ଲୋକଙ୍କ ବଦଳରେ ମେସିନ୍ ଦ୍ୱାରା କାର୍ଯ୍ୟ କରି ଟଙ୍କା ଚଳୁ କରିଥିବା ଗ୍ରାମବାସୀ ସହ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଗାଁ ସାଥୀ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବିରୁଆବାରୀ ଗ୍ରାମ ପଞ୍ଚାୟତର ମଣିଆକୋଟଠାରୁ ବିରୁଆବାରୀ ପର୍ଯ୍ୟନ୍ତ 8,80,000 ବ୍ୟୟ ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ତାରିଖ ଥିବାବେଳେ ଶେଷ ତାରିଖ ନାହିଁ। ଜଙ୍ଗଲ ଜମିରେ ମଧ୍ୟ ରାସ୍ତା ହୋଇଥିବା ଅଭିଯୋଗ ହୋଇଛି। ଏ ବିଷୟରେ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କାମ ମୋ ସମୟର ନୁହଁ କହିଥିଲେ, କିନ୍ତୁ 2020ରୁ 2021 ମସିହାର ଫାଇଲ୍ ଖୋଲିଲେ ବହୁ ତଥ୍ୟ ପଦାକୁ ଆସିପାରନ୍ତା ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।